Lord. प्रभु की महिमा हो कि हम परमेश्वर ଆମମାନଙ୍କୁ ତାଙ୍କର ଉପସ୍ଥିତି ଦ୍ୱାରା ନୂତନ ସ୍ତରକୁ ନେବା ପାଇଁ ଚାହାନ୍ତି। ଆପଣମାନେ ପାଇବେ ଏଫିସୀୟ 4 ପର୍ବ ତାର 24ରୁ 28 ପଦ ଅନୁସାରେ ଦେଖିବେ। एफिसियों की पत्री उनका 4 का 24 से लेकर 28 तक हम लोग देख सकते हैं।
ଯେଉଁ ନୂତନ ସ୍ୱଭାବ ଈଶ୍ୱର
ଯେଉଁ ନୂତନ ସ୍ୱଭାବ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ଆରେ ବାବା, Praise the Lord. Hallelujah. କଣ ଲେଖା ହେଇଛି?
ଯେଉଁ ନୂତନ ସ୍ୱଭାବ
ଯୋଉ ନୂତନ ସ୍ୱଭାବ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି।
ହଁ ହଁ ଦେଖନ୍ତୁ, ଏଇଠି ଗୋଟେ ପ୍ରଭୁ ପରମେଶ୍ୱର ଯେତେବେଳେ ଏଇ ଜଗତରେ ମଣିଷକୁ ନିର୍ମାଣ କଲେ, ସେଇ ସମୟରେ इंसान को अपने स्वरूप में बनाया। किसमें बनाया? We are the image of God. हमने परमेश्वर के स्वरूप है। लेकिन दूसरा आदम जो संसार में आया, और ये दूसरा आदम और दूसरा कोई नहीं है, यीशु मसीह। वो चाहते हैं कि आप धार्मिक से, नया स्वभाव से उनके स्वरूप में बनाए जाए, उनके जैसा बन जाए, ତାଙ୍କ ପରି ହେଇପାରିବେ। समझ में आ रहा है ना? ବୁଝି ହଉଛି? ପ୍ରଥମ ଆଦମକୁ ପରମେଶ୍ୱର ଆପଣ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ ସତ, ମାଟି ନେଲେ ଆଉ ମୃତ୍ତିକାରୁ ନିର୍ମାଣ କଲେ। କାହାକେ ଦେଖି ଦେଖି ବନାଲେ ନାଇଁ, ପରମେଶ୍ୱର ଯେମିତି ସେମିତି କଲେ। କିନ୍ତୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲା ପରେ और दूसरा आदम है, वो आने के बाद आपको और हमको उनके स्वरूप बनाना चाहते हैं। ଆମର ଆଚରଣ ଦ୍ୱାରା। ଏଠି ବଡ଼ ସୁନ୍ଦର ଲେଖାଯାଇଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛ, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। मतलब प्रभु यीशु मसीह को अपने जीवन में लेने के लिए, और प्रभु यीशु मसीह हमारे जीवन में जब आते हैं, उनके स्वरूप में हम बदलना चाहिए। ପ୍ରଭୁ ଆମଙ୍କ ଜୀବନରେ ଯେତେବେଳେ ଆସନ୍ତି, କାହିଁକି ଆମେ ତାଙ୍କ ସ୍ୱରୂପ ହେବା ଯେ? क्यों हम उनका स्वरूप जैसा होना चाहिए? क्योंकि वो हमारा पिता है, हम उनके घराने से हैं, हम उनके गोत्र से हैं, हम उनके लहू से खरीदा गया, हम उनके द्वारा है, तो हम उनके जैसा बनने के लिए तैयार होना है। Praise the Lord. Hallelujah. अगर आप उनके जैसा नहीं बनोगे तो नहीं चलेगा। ପ୍ରଭୁଙ୍କ ସ୍ୱରୂପରେ ପ୍ରତିମୂର୍ତ୍ତିରେ ନିର୍ମିତ ହେବା ପାଇଁ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ରକ୍ତ ଦ୍ୱାରା କିଣିଲେ ଏବଂ ଆମେ ତାଙ୍କର ସନ୍ତାନ ହେବାର ଅଧିକାର ପାଇଛେ। कितना दिन तक, कितना सालों तक हम अपने वही स्वभाव में हम रहेंगे? Actually, why God has sent, क्यों प्रभु अपने बेटा को भेजा? हमको उनके जैसा बनाने के लिए। जोर से बोलेंगे हालेलुया, हालेलुया। ଧାର୍ମିକତାରେ ତାହାଙ୍କ ପ୍ରତିରୂପରେ ନିର୍ମିତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ତାହାଙ୍କ ନିକଟକୁ ଆହ୍ୱାନ କରିଅଛନ୍ତି। हम प्रभु को इसीलिए, एक समय आएगा जब परमेश्वर का दूसरा आगमन होगा। वो आगमन दो प्रकार है। एक तो गुप्त आगमन जो है, ଯେତେବେଳେ ଗୋଟେ ଗୁପ୍ତ ଆଗମନ ହେବ, ଯେଉଁମାନେ ଈଶ୍ୱରଙ୍କ ଠାରେ ଅଛନ୍ତି, ଯେଉଁମାନେ ତାହାଙ୍କ ସ୍ୱରୂପରେ ପରିବର୍ତ୍ତିତ ହୋଇଅଛନ୍ତି, उनको लेने के लिए आएंगे वो। कहाँ लिखा है? ପ୍ରଥମ ଥେସଲନୀ 4 ପର୍ବ 15-16 ପଦେ।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର
ହଁ ହଁ ବେଟା, ଏଟା କେନ୍ ପଦ ପଢୁଛନ୍ତି? 15, 14ରୁ ଦେଖନ୍ତୁ ତ।
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
ହଁ ହଁ ହଁ
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ,
ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବ,
ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ,
ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ,
ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ
ଆମମାନେ ସେମାନଙ୍କ ସହିତ ମେଘମାଳାରେ
ଶୂନ୍ୟ ମଣ୍ଡଳକୁ ନୀତ ହେବୁ।
ଆରେ ବାପରେ, ରେପଚର ହେଇଯିବ ଆଜ୍ଞା। ଆଉ ଏଇ ରେପଚର ହେଲା ବେଳେ ଯେଉଁମାନେ ପ୍ରଭୁଙ୍କ ପ୍ରତିମୂର୍ତ୍ତିରେ, ଯେଉଁମାନେ ପ୍ରଭୁଙ୍କ ପ୍ରତି ସ୍ୱରୂପରେ ନିର୍ମିତ ହେଲେ ଆଉ ଯେଉଁମାନେ ତାହାଙ୍କ ଶିକ୍ଷାରେ ଶିକ୍ଷିତ ହେଲେ, ସେମାନେ କଣ କରିବେ? ଗୁପ୍ତ ଆଗମନ ବେଳେ ଉପରକୁ ଉଠିଯିବେ। କିନ୍ତୁ ତାପରେ 7 ବର୍ଷର କ୍ଲେଶ ହେବ। କେତେ ବର୍ଷ? 7 year tribulation is there. ଏଇ ଯୋଉ 7 ବର୍ଷର କ୍ଲେଶ ହେବ, କୋଉମାନଙ୍କ ପାଇଁ? ଯେଉଁମାନେ ବାକ୍ୟ ଶୁଣିଲେ, ବାକ୍ୟ ଜାଣିଲେ, କିନ୍ତୁ ପାଳନ କଲେ ନାହିଁ, ଈଶ୍ୱରଙ୍କ ସହିତ ଦିନକୁ ଦିନ ପରିବର୍ତ୍ତିତ ହେଲେ ନାହିଁ, ସେମାନଙ୍କ ପାଇଁ 7 ବର୍ଷର କ୍ଲେଶ ଥିବ। ଆମେ ଯଦି ଉଠାଯିବା ବୋଲେ ଆମ ଲାଗି କ୍ଲେଶ ନାହିଁ ନ। ଆଉ ଯେଉଁମାନେ ଈଶ୍ୱରଙ୍କ ସୁସମାଚାରକୁ ଗ୍ରହଣ କଲେ ନାହିଁ, ସେମାନଙ୍କ ପାଇଁ କ୍ଲେଶ। तैयार रहिए, 7 साल का जो ट्रिबुलेशन टाइम आएगा, उनके लिए नहीं जो दुल्हन तैयार हो गया है, जो दुल्हन को प्रभु लेने के लिए आएंगे, जो दुल्हन प्रभु के स्वरूप में वो बदलते जा रहा है, उसको प्रभु लेने के लिए आएंगे प्रियो। लेकिन ये 7 साल का जो क्लेश है, ये भयंकर है। अरे बाप रे, 666 राज्य करेंगे। आप तलवार के धार के ऊपर चलना पड़ेगा। इसीलिए और उसके बाद प्रभु फिर से आने वाला है और उस समय स्वर्गदूतों के साथ नहीं आएंगे। जिन्होंने यहां से गया था, ଯେଉଁମାନେ ଏଇଠୁ ଉଠିକିରି ଯାଇଥିଲେ, ରାପଚର ହେଇଥିଲେ, ସେମାନଙ୍କ ସହିତ ଏଇ ପୁଣି ଥରେ ଏଇ ପୃଥିବୀକୁ ଆସିବେ। 1000 year he was going to କଣ କରିବେ? 1000 ବର୍ଷର ରାଜ୍ୟ କରିବା ପାଇଁ ଆସିବେ। Praise the Lord. ସେଥିପାଇଁ କହିଲେ, ଆମେ ତୁମକୁ ଲୌହଦଣ୍ଡ ଦେବା ଆଉ ତୁମେ ଲୋକମାନଙ୍କ ଉପରେ ଶାସନ କରିବ। आज मैं आपको बता देना चाहता हूं, we are very very माने nearest to the end time. ଆମେ ଶେଷ କାଳରେ ଅଛୁ, ଶେଷ ସମୟରେ ଅଛୁ, ଶେଷ ମୁହୂର୍ତ୍ତରେ ଅଛୁ ପ୍ରଭୁଙ୍କର ଆଗମନର ସମୟରେ। ତେଣୁ ଈଶ୍ୱରଙ୍କ ବାକ୍ୟ ଲେଖାଯାଇଛି ଯେ ଯେତେବେଳେ ଆମେ ଈଶ୍ୱରଙ୍କର ସହିତ ଅଛୁ ଧାର୍ମିକତା ଦ୍ୱାରା। ଏଫିସୀୟରେ ଆମେ ପଢୁଥିଲା, ବଡ ସୁନ୍ଦର। କଣ ପଢୁଥିଲା? ଏଫିସୀୟ ତାର କେତେ, 4 ପର୍ବ 24 ପଦରେ, ଯୋଉ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟରେ ଓ ପବିତ୍ରତାରେ ସୃଷ୍ଟି ହୋଇଅଛ। ଧାର୍ମିକତା ମାନେ, what is the righteousness? ଧାର୍ମିକତା, it should be the process, one day का नहीं है। It is one kind of process. बार बार दुआ करना पड़ेगा, बार बार प्रार्थना के लिए आना पड़ेगा, प्रभु के वचन मनन करना पड़ेगा, आपको उपवास करना पड़ेगा, आप प्रभु को साथ रहना पड़ेगा। ये धर्मी जीवन है और ये धर्मी जीवन आपको धीरे धीरे उनके स्वभाव में बदलना शुरू कर देता है। Praise the Lord. ହଁ, ଦିନେ ରବିବାର ଦିନେ ବାଇବେଲ ଝାଡ଼ିଲି, ଧରିକିରି ଆସିଲି, ऐसा नहीं है। एक के साथ 40 दिन का उपवास हो गया, ऐसा नहीं है। धर्मी जीवन जो है ना, it is one kind of process for you. आप रेगुलरली उसको करने से आप धार्मिकता प्राप्त करेंगे। प्रभु ने बोला कि तू धर्मी अगर बनना चाहते तो मेरा जो प्रोसेस है। ତେଣୁ ଯେତେବେଳେ ପ୍ରଭୁ ଯୀଶୁ ଡୁବନ ଦେଲା ବେଳେ ସେଇ କଥା କହିଲେ, ସେମାନେ ଧର୍ମକର୍ମ ସାଧନ କରିବା ପାଇଁ ବାପ୍ତିଜିତ ହେଲେ। ମୁଁ ଜାଣେନି ଆପଣ ତାକୁ କେମିତି ଧରି ପାରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଧାର୍ମିକତା ଓ ସତ୍ୟତା, ପବିତ୍ରତା ଦ୍ୱାରା ଆପଣଙ୍କୁ ପ୍ରଭୁ ସୃଷ୍ଟି କରିବେ। ଇଏ ପ୍ରୋସେସ है। ଆପଣ ଦେଖନ୍ତୁ, ଧାନ ଏମିତି ହଉନି। ଲୋକମାନେ ଧାନ କାଟିକିରି ଆଣିକି ନାଇଁ ଖାଇବା, ତାକୁ ଶୁଖଉଛନ୍, ମଡଉଛନ୍, ସିଝଉଛନ୍, ତାପରେ ତାକେ କୁଟୁଛନ୍, ତାପରେ ଚାଉଳ ହଉଛି। ତ ଗୋଟେ ପ୍ରୋସେସ ସେଟା। एक धर्मी बनने के लिए हमको एक प्रोसेस में आना पड़ेगा। आप प्रभु से केवल लगातार कुछ पाने वाला नहीं है। आपको प्रभु चाहते कि आप उनके स्वरूप बन जाएं। ଆପଣ ତାଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେବେ। आप उनके स्वरूप हो जाने से लोग आपको जब देखेंगे, यीशु को देखेंगे। आमेन। ଆମେ ତାଙ୍କ ସ୍ୱରୂପରେ ପରିବର୍ତ୍ତିତ ହେବା। ଏଇଠି ବଡ ସୁନ୍ଦର ଏଫିସୀୟ ମଣ୍ଡଳୀକୁ ପାଉଲ କହୁଛନ୍ତି, ସେ ଧାର୍ମିକତାରେ, ସତ୍ୟତାରେ ଆଉ ପବିତ୍ରତାରେ ତୁମକୁ ତାଙ୍କ ସ୍ୱରୂପରେ ପରିବର୍ତ୍ତିତ କରିବେ। ତାଙ୍କ ପ୍ରତିମୂର୍ତ୍ତି ହେବ, ତାଙ୍କର ଇମେଜ ହେବ। You are going to image for him. You are going to ତାଙ୍କ ପ୍ରତିରୂପ ହେବ। Praise the Lord. हम क्यों आते हैं बार बार प्रभु के पास? क्यों आराधना में आते हैं? क्यों उपवास करते हैं? କାହିଁକି बारंबार, बारंबार, बारंबार क्यों आते हैं? प्रभु हमको उनके स्वरूप में प्रतिदिन बदलना शुरू कर देता है। Praise the Lord. Hallelujah. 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 ରୋମୀୟ ତାର 6 ପର୍ବ 4 ପଦ ପଢି ଦିଅନ୍ତୁ। रोमियो का 6 का 4 पढ़ लेते।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ।
ଅତଏବ ହଁ ହଁ अरे बाप रे, मतलब हमारे पुराने चीजों को ये प्रोसेस मारते रहे। ଆଗେ ବଡ଼ ରାଗି ଥିଲୁ, ଯୀଶୁଙ୍କ ପାଦ ତଳେ ଆସୁ ଆସୁ ଆମ ରାଗ କଣ୍ଟ୍ରୋଲ ହେଇଗଲା। ଆଗେ ବଡ଼ ଚୁଗଲିଖୋର ଥିଲୁ, प्रभु के पास आने से हमारा स्वभाव बदल गया। ଆଗେ ସର୍ଟ ଟେମ୍ପର ଥିଲୁ, ଟିକେ ରାଗି ଯାଉଥିଲୁ, ଆରେ ପ୍ରଭୁ ନିକେ ଆସିଲା ପରେ ये स्वभाव बदलता है। ଆଗେ କେବଳ ନିଜ ବିଷୟରେ ଭାବୁଥିଲୁ, ମୋରଟା ହେଇଗଲେ ଚଲିଲା, और दूसरे के बारे में हम नहीं सोचते थे। ऐसा हो गया कि हम जब प्रभु के पास आते ना, वो स्वभाव बदल जाता। ଆଚରଣରେ ଲେଖା ହେଇଛି, ପ୍ରଥମରେ ତାଙ୍କ ସ୍ୱରୂପରେ, ତାଙ୍କ ଆଚରଣରେ ପରିବର୍ତ୍ତିତ ହେବେ। पवित्र आत्मा आज एक दूसरा को चीजों को आपके जीवन में खोलना चाहता है। ତୁମେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛ। आप डुबा गया है, आपके पुराने स्वभाव को दफना दिया गया है। आपके सारे जो अभिलाषा था, ଯାତ୍ରା ଦେଖା ଅଭିଳାଷା ଥିଲା, ବୁଲବାର ଅଭିଳାଷା ଥିଲା, अरे वो खत्म हो चुका है।
खत्म हो गया। नहीं आ जाते गाँव ମଥୁରା କି ଏହା ବି ଡାକୁଛି, ଯିବାର ଅଛି। ପ୍ରେଜ ଦ ଲର୍ଡ। ମନା କରୁନାହିଁ। ବସ୍ ବି ଚାଲୁଛି, 5 ଟଙ୍କିଆ ବସ୍, ଘରୁ ଆସିବେ ପୁଣି ଛାଡ଼ି ବି ଯାଉଛି, ଯାଆନ୍ତୁ। लेकिन ये स्वभाव क्या होता है? ମତେ ଜଣେ କାଲି ଆମର ଗୋଟେ ଭାଇ କହିଲେ, ନା ଟିକେ ବୁଲି ବୁଲା କରି ଆସମ। କାହିଁ ମୋ ଭିତରେ ଗୋଟେ ଏମିତି ଆଗ୍ରହ। ହଁ, ଦେଖିଛ, ଠିକ ଅଛି। मतलब है कि हम जब प्रभु के साथ रहते हुए ତାଙ୍କ ମରଣରେ ଆମେ ବାପ୍ତିଜିତ ହେବାର ହଉଛି। प्रभु यीशु मसीह जैसा मारा गया, गाड़ा गया और तीसरा दिन से जी उठा, उनका मृत्यु ऐसा है ଓ ତାଙ୍କର ମୃତ୍ୟୁ ଏ ପ୍ରକାର, ସେ ମୃତ୍ୟୁବରଣ ମାନେ ସେ କ୍ରୁଶାର୍ପିତ ହେଲେ ଆଉ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ये है प्रोसेस। उनको गाड़ने के बाद, ओ दफनाने के बाद फिर से जी उठने, ये है हमारा धर्मी जीवन का प्रोसेस। ତାଙ୍କ ମରଣରେ हमारे ବାପ୍ତିଜିତ बने, मतलब ये है कि हम उनके स्वरूप बनने के लिए हम प्रभु के सेवा में रहते हुए, हम प्रभु का वचन को बांटते हुए अगर उनके स्वरूप में नहीं बदलेंगे, एक विश्वासी होते हुए हम अगर अपना जीवन को उनके स्वरूप में नहीं बदलेंगे, असंपूर्ण सेवा होगा। समझ में आ रहा है ना? ତମେ କଣ ଲେଖା ହେଇଛି ବେଟା ତାପରେ?
ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ହଁ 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 ଆମେ ତାପରେ ଯେତେବେଳେ ଆପଣ ସେ ମୃତ କର୍ମରୁ ଉତ୍ଥିତ ହେବେ, मतलब आपने सारे पापों को, सारे अधर्म को दफनाते हुए आप एक नया स्वभाव में। कौन सा स्वभाव है ये? कौन सा स्वभाव, कौन सा आचरण है ये? यीशु का स्वभाव, यीशु का स्वरूप। ତେଣୁ ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ ଥିଲା, ତୁମର ମନ ହେନ୍ତା ହେଇଯିବ। प्रभु यीशु मसीह का जैसा मन था, आपका मन भी ऐसा हो जाएगा। प्रियो, आज हमारे जीवन में हम प्रभु के साथ अगर ମିଶିକି ଯଦି ଆସିଲେ, କପଡ଼ା ବହୁତ ଲମ୍ବା ହେଇକରି ଥିସି, କିନ୍ତୁ ଯେତେବେଳେ ସେ କପଡ଼ାକୁ କଟାଯିବ, ସେ କପଡ଼ାକୁ ସିଲାଯିବ, ତାହେଲେ ସେ ଗୋଟେ ଡ୍ରେସ୍ ହେଇଯାଏ ଆଉ ବଡ଼ ସୁନ୍ଦର ସ୍ୱଭାବ ନେଇକରି ଆସେ ଆଉ ଜଣକୁ ଢାଙ୍କି ପକାଏ। ପ୍ରିୟମାନେ, ଆଜି ବି ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ନିକଟରେ ଅଛୁ, ଆମକୁ ସେଇ ପ୍ରକାର ତାଙ୍କ ଛାଞ୍ଚରେ ସେ ନିର୍ମିତ କରିବେ ଏବଂ उनका स्वरूप बना देंगे और हम लोगों के लिए और लोगों के लिए आशीष के कारण बनेंगे। Hallelujah, hallelujah. ये है प्रभु का वचन। सामर्थ्य है। पहला सामर्थ हमारे जीवन में, वो पहला अनाइंटिंग हमारे जीवन में रहने वाले स्वभाव को बदल देता है। ଆପଣ ଖ୍ରୀଷ୍ଟ ଯୀଶୁଙ୍କ ପ୍ରତିମୂର୍ତ୍ତିରେ, your Christ likeness, आप दिन प्रतिदिन बदलते बदलते जाते रहोगे। हालेलुया। जोर से बोले हालेलुया, हालेलुया। ଜୋରରେ କହିବା ହାଲେଲୁୟା, ହାଲେଲୁୟା। ଆଉ ସେମାନଙ୍କ ଭିତରେ ଆଉ ଆମର ଭିତରେ କିଛି ପାର୍ଥକ୍ୟ ନାହିଁ। जिन्होंने आज मसीह नहीं बना, उसका और आप मसीह बनना तो उसका कोई फर्क नहीं है। ହେ ବି ମିଛ କହେସି, ସେ ବି ଭାଟି ଯାସି, ଆମେ ବି ଭାଟି ଯାସୁ। हैं? ଆରେ ବାପରେ, सब कुछ ତାଙ୍କ ପ୍ରତିରୂପ ହେବା। ସେ ରୋମୀୟ 7:6 କାଣ କହୁଛି ବେଟା ଦେଖ।
କିନ୍ତୁ ଯଦ୍ୱାରା ଆମ୍ଭେମାନେ ଆବଦ୍ଧ ଥିଲୁ, ସେଥିପ୍ରତି ମୃତ ହୋଇ ଆମ୍ଭେମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ।
କଣ ଥିଲା? ଆମେ ଆବଦ୍ଧ ଥିଲୁ। ହିନ୍ଦୀ ବାଇବଲ ବେଟା, हिंदी में रोमी 7 का 6।
परंतु जिसके बंधन में हम बंधे थे,
परंतु जिसके बंधन में हम बंधे थे,
उसके लिए मरकर
हाँ, उसके लिए मरकर
अब व्यवस्था से ऐसे छूट गए
हम व्यवस्था से ऐसे छूट गए हैं
कि लेख की पुरानी रीति पर नहीं, वरन आत्मा की नई रीति पर सेवा करते रहे।
हाँ हाँ आमेन, आमेन, आमेन। आप जब बदलोगे, तब आप आत्मा की रीति के अनुसार सेवा करना शुरू कर दोगे। जोर से बोलेंगे हालेलुया, हालेलुया। ଆମେ ଯେତେବେଳେ ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହେବାର ଆରମ୍ଭ ହେଇଯିବ, ତାଙ୍କର ଆତ୍ମା ଆମ ଠାନେ କାମ କରିବେ ଆଉ ଆମେ ତାଙ୍କ ଆତ୍ମାଙ୍କ ଦ୍ୱାରା କାମ କରିବା ଲୋକ ହେବା। ବୁଝି ହେଉଛି? बोलिए ना जोर से, Praise the Lord, hallelujah, hallelujah. आप आत्मा में काम करने वाला बन सकते हैं। ଆଜ୍ଞା, ଏଇଟା ହଉଛି ଜୀବନ। कैसा था प्रभु? ପ୍ରଭୁ चाहते ଆପଣଙ୍କର ଦେଖିବେ, ବାପରେ, ଏଇ ଟୁକେଲକେ ଦେଖ ରେ ବୁଆ, ତାର ମା ବାଗିର ଗୋଟା ଗୋଟ ଦିଶୁଛି ବର୍ଷ ନାଇଁ। ବାରେ, ତାର ବାପାକେ ଥୋଇ ଦେଇଛେ। କେନ୍ତା ଥୋଇଥିସେ ମୁଇଁ ତ ନାଇଁ ବୁଝିପାରେ। ହେଁ, ପୁରା ତାର ବାପା ବାଗିର ପୁରା ଥୋଇ ଦେଇଛି। ହେଁ, Praise the Lord. ଆମେ କହୁନା ଏମିତି ଲାଗେ, ଆମେ ତାକୁ ଦେଖିଲେ ତାର ବାପା ମାଙ୍କୁ ମନେ ପଡେ। आज अगर कोई हमको देखता तो हमारा पिता जो स्वर्ग में बैठा है, हमारा पिता जो अपने लिए खून दिया है, जो हमारा पिता जो हमको अपने इकलौता बेटा को इस संसार में देते हुए हमको प्रेम दिया है, उसके स्वरूप अगर हम देखें तो लोग बोलेंगे, अरे बाप रे, एक तो है। କେନ୍ତା ଥିଲେ ଏ ପିତା ଟିକେ, ମୁଁ ତାକୁ ମାନେ କାଲି ପରଦିନ ଏଟାକୁ ଚିନ୍ତା କରୁଥିଲି। ଆପଣମାନେ ଯିହିଜିକଲ ତାର 8 ପର୍ବ 2 ପଦକୁ ଆସନ୍ତୁ। ଏ ବାପା କେମିତି ଥିଲେ ଦେଖନ୍ତୁ। आपका पिता कैसा है, इसीलिए आपको वो बदलना चाहते हैं, इसीलिए आपको उनके स्वरूप देना चाहते हैं, इसीलिए आप उनके जैसा दिखे, आपके जीवन में उनके स्वभाव आ जाए, आपके जीवन में उनके प्रेम आ जाए, आपके जीवन में आओ संपूर्ण रूप से परमेश्वर के पुत्र यीशु के सारे चीज आपके जीवन में दिखाई दे, ये प्रभु चाहते हैं। कहाँ क्या लिखा है देखिए, कौन? यहेजकेल 8 पर्व।
तब मैंने देखा कि आग का सा एक रूप दिखाई देता है।
मैंने देखा आग सा एक रूप दिखाई देता है।
उसकी कमर से नीचे
कमर से नीचे
नीचे की ओर आग है।
अरे बाप रे! यहेजकेल प्रभु को देखते हैं और उसके कमर से चारों तरफ आग है।
और उसकी कमर से ऊपर की ओर झलकाई हुई पीतल की झलक सी कुछ है।
हाँ, फिर?
उसने हाथ सा कुछ बढ़ाकर मेरे सिर के बाल पकड़े। तब आत्मा ने मुझे पृथ्वी और आकाश के बीच में उठाकर परमेश्वर की दिखाई हुई दर्शनों में यरूशलेम के मंदिर
नहीं बेटा, वहां एक ही चीज है, प्रभु को जो दर्शन देता है, यहेजकेल ने वही चीजों को देख रहा है कि परमेश्वर के पुत्र यीशु को, उनका रूप को देख रहा है। ओ आग जैसा है, ଅଗ୍ନି ପରି ଅଛନ୍ତି। ବାବା, ଆପଣ ଆସୁନାହାନ୍ତି, ପ୍ରକାଶିତ 1 ପର୍ବକୁ ଆସନ୍ତୁ। ତାର କେତେ ପଦରୁ? 13 ପଦରୁ ଦେଖନ୍ତୁ।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି
ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି
ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ
ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ
ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ।
ହଁ ହଁ ହଁ
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ରଲୋମ ପରି
ତାଙ୍କର ମସ୍ତକର କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି
ଶୁକ୍ଳବର୍ଣ୍ଣ। ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ତାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ପରି।
ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ।
मतलब ये आग है, अग्नि, अग्नि। आप देखिए ना, ଅଗ୍ନିର ପୁଅ କିଏ ହେବା? ଅଗ୍ନି नहीं। हम बुझने से कैसा होगा? ओ पिता जो हमारे वेदी के अंदर रहता, वो हमको आग जैसा बनाना चाहता है। यीशु ମସିହ ଯେତେବେଳେ ପ୍ରକାଶିତ ଏଇ ଯୋହନ ଆପଣା ଦର୍ଶନ ପାତ୍ମଦ୍ୱୀପରେ ଦେଖୁଅଛନ୍ତି, ତାଙ୍କୁ ଏକ ଅଗ୍ନି ସ୍ୱରୂପ, ତାଙ୍କ ଚକ୍ଷୁ ଅଗ୍ନି ଶିଖା ପରି। ଆଉ କଣ ଲେଖା ହେଇଛି ଗୋଟା?
ଓ ତାହାଙ୍କର ସ୍ୱର ମହାଜଳ କଲ୍ଲୋଳର ସଦୃଶ।
ବା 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 ବା! ଗୋଟେ ଆବାଜ ସମୁଦ୍ରର ଭୟଙ୍କର ପାଣି ପଡୁଥିବା ଜଳ କଲ୍ଲୋଳ ଶବ୍ଦ ପରି। ସେ ଦକ୍ଷିଣରେ
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ।
ହୁଁ ହୁଁ ହୁଁ
ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ନିର୍ଗତ ହେଉଥିଲା। ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା।
ଜୋରେ କହିବା ହାଲେଲୁୟା। उसका चेहरा कैसा है? ଅନ୍ଧାର ଅଛି, ଡକ୍ ଡକ୍ ଦେଖି ନାଇଁ ହେବା, ପୁରା କେତନି କେତେ କଲା କିଟକିଟ ଅଛି, ऐसा है क्या?
नहीं।
ମଧ୍ୟାହ୍ନର ସୂର୍ଯ୍ୟ ପରି ତାଙ୍କର ମୁଖ। आप देखिए ना, आपका पिता जो है ना, वो ज्योति है, वो आग है। आप और हम कैसा होना चाहिए? ଆମେ ସତେ ଜଳୁଛୁ କି? ଆପଣ ସେଇ ଯିହିଜିକଲ 1:27 ଦେଖନ୍ତୁ ନା।
ଆଉ ମୁଁ ତାହାଙ୍କ କଟିଦେଶର ଆକୃତି ଓ ତହିଁର ଉର୍ଦ୍ଧ୍ୱରୁ, ତହିଁର ଭିତରେ ଓ ଚତୁର୍ଦିଗର ଅଗ୍ନି ସଦୃଶ
ଅଗ୍ନି ସଦୃଶ
ଉତ୍ତପ୍ତ ଧାତୁର ଆଭା ତୁଲ୍ୟ ଆଭା ଦେଖିଲି।
ଅଗ୍ନି ସଦୃଶ ଏକ ଆଭା ମୁଁ ଦେଖିଲି।
ଓ ତାହାଙ୍କ କଟିଦେଶର ଆକୃତି ଠାରୁ ତଳ ପର୍ଯ୍ୟନ୍ତ ଅଗ୍ନି ସଦୃଶ ଆଭା ଦେଖିଲି।
ଆରେ ବାପରେ, ଆଭା ବୋଲେ ବୁଝୁଛନ୍ତି? क्या है आभा? आभा ये क्या है? आभा का मतलब क्या है? हैं? पढ़ो ना बेटा।
उसकी कमर से लेकर ऊपर की ओर मुझे मानो झलकाया हुआ पीतल सा दिखाई पड़ा।
ऊपर की ओर हाँ, फिर?
और उसके भीतर और चारों ओर आग सी दिखाई पड़ती थी।
मतलब आपके पिता जो है ना, आपका परमेश्वर जो आपको उनके स्वरूप बनाना चाहता, वो आग है। ସେ ଅଗ୍ନି ଅଟନ୍ତି ପ୍ରିୟମାନେ। ଅଗ୍ନି ସଦୃଶ ନେଇ, ତାଙ୍କର ଅଗ୍ନି ପରି ନେଇ, ପୁରା ଆଗ। Praise the Lord. Hallelujah. ତେଣୁ ତାଙ୍କ ଧାର୍ମିକତା ଦ୍ୱାରା ଆମକୁ ତାଙ୍କ ପ୍ରତିମୂର୍ତ୍ତିରେ ଯଦି ବନାବେ ବୋଲେ ଆମେ କାଣା ହେବା? बोलिए ना, हम भी आग बन जाएंगे। Hallelujah, hallelujah. ଅଗ୍ନି କଣ କରେ ଆଜ୍ଞା? ଅଗ୍ନି ସାଧାରଣତଃ ପ୍ରଭାବ ଡାଲେ। ଅଗ୍ନି ରୋଶନୀ ଦିଏ। ଅଗ୍ନି ଆଉ କଣ କରେ? आग क्या देता है? प्रभाव देता है, उसमें सामर्थ्य रहता है। ଯେତେବେଳେ ଆପଣ ଈଶ୍ୱରଙ୍କର ଅଗ୍ନି ନେଇକି ଯିବେ, ତେଣୁ ଆପଣମାନେ ଯଦି ଯୋହନ ତାର 1 ପର୍ବକେ ଆସିବେ, ସେନ ଲେଖା ହେଇଛି, ଅନ୍ଧକାର ଭିତରେ ଜ୍ୟୋତି ଜାଜଲ୍ୟମାନ ହଉଅଛି, है ନା? ଆଉ ଅନ୍ଧକାର ତାକୁ ଗ୍ରହଣ କରିପାରୁନାହିଁ। ଆଉ ସେ ଜ୍ୟୋତି ମାନେ ଅନ୍ଧକାର ଗ୍ରହଣ କରିପାରୁନାହିଁ। आज प्रियो, ये संसार के अंधकार की सामर्थ, ये संसार की सताने वाला आत्मा, ये संसार की तबाह कर देने वाला आत्मा आपको छूने के हिम्मत नहीं कर सकता है, क्योंकि आप परमेश्वर की स्वरूप होते हुए उसका आग बन जाओगे। हालेलुया। ये ଗୋଟେ ଗୋଟେ चिंगारी अगर इतना बड़ा बड़ा जंगल को तबाह कर देता है, हमारे अंदर इतना सारे आग बैठा हुआ है, क्या ये अंधकार के सामर्थ को हम तबाह नहीं कर पाएंगे क्या? ହେବା କି नहीं? ଆମେ ନାଇଁ ଜାଣିପାରିବାର ଆମେ କିଏ। ଆମେ ଜୁଏଟେ ବୋଲି ନାଇଁ ଜାଣବାର। ଶୟତାନ ପରେ ଛିବା ଆଇବା, ଆମର ଆଗେ ପରେ ଛମ ଛମ କରବା ଆର୍ ଆମର ଛାତି ଥି ବସବା ହେଲେ ପୋଡ଼େ।
चलेगा कि नहीं? वो शैतान का हिम्मत है आपके पास आने के लिए? आप किसके स्वरूप में बदलते हैं? उसके स्वरूप में जो प्रभु यीशु मसीह जैसा आग है, ସେ ଅଗ୍ନି। ଆପଣ ଏବ୍ରୀ ପୁସ୍ତକର ତାହାଙ୍କ ସେବାକାରୀ ମାନେ ତାହାଙ୍କର ଅଗ୍ନି ଶିଖା ପରି ସେମାନେ ହେବେ। ପ୍ରିୟମାନେ, ଆଜି ବି ଆମେ ଈଶ୍ୱରଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଲୂକ ଲିଖିତ ସୁସମାଚାର ତାର 12 ପର୍ବ 49ରେ କହୁଛନ୍ତି, ମୁଁ ଆସିଛି ଅଗ୍ନି ଦେବା ପାଇଁ ତୁମମାନଙ୍କୁ। जो आग इस संसार में देने के लिए मैंने आया, यीशु ने कहा, मैं उस आग देना चाहते हैं। 2025 के अंदर आप कहीं भी है, किसी मोहल्ले में है, आप किसी गली में है, कोई सिटी में है, आप अपने आप को एक आग के स्वरूप में प्रभु आपको बदलने जा रहा है। हालेलुया। इसीलिए यीशु ने कहा, मैं तो और ସେଇଦିନ ଯୋହନ କହିଲେ, ମୁଁ ତୁମକୁ ଜଳରେ ବାପ୍ତିସ୍ମ ଦେବି, लेकिन जो आने वाला है, जो प्रभु आएगा और वो आग में तुमको डुबाने वाला है। हालेलुया। Praise the Lord. ସେ ଆସିଲେ ତୁମକୁ ଅଗ୍ନିର ବାପ୍ତିସ୍ମ ଦେବେ। ଜୁଏଥି ବୁଡ଼ାବେ ପରେ ନାଇଁ ହେଲେ ନାଇଁ ବୋଲେ ବୁଆ ଏ ଜୁଏ ପାଖରୁ ଆମେ ଆସିବ ନାହିଁ। प्रियो, आग का बपतिस्म पाने के बाद अब उनके स्वरूप में बदलना शुरू हो जाता है। धार्मिकता, धर्मी जीवन में, सच्चाई में और पवित्रता में प्रभु आपको बदलना शुरू कर देंगे। Hallelujah, hallelujah. ତେଣୁ ଯୀଶୁ କହିଲେ, ସେ ଯେତେବେଳେ ଯୋହନ କହୁଛନ୍ତି, ସେ ଆସିଲା ପରେ ତୁମମାନେ ଏଇ ପ୍ରକାର ବାପ୍ତିସ୍ମ ନେବ ନାହିଁ, ଅଗ୍ନିର ବାପ୍ତିସ୍ମ ତୁମ ଉପରେ ଆସିବ। ହାଲେଲୁୟା। ବାପ୍ତିସ୍ମ ମାନେ पुराने चीजों को। Praise the Lord. Hallelujah, hallelujah. इसीलिए पहला प्रकाशन कलीसिया को जब प्रभु दे रहा है, प्रेरितों के काम उनका 2 का 4 में है। क्या लिखा है? ପ୍ରେରିତଙ୍କର କାର୍ଯ୍ୟ ତାର 2 ପର୍ବ 4 ପଦରେ କଣ ଲେଖା ହେଇଛି? ଶୀଘ୍ର ପଢିବା।
ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
ହଁ।
ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ,
ଯେପରି କହିବାକୁ ଶକ୍ତି ଦେଲେ,
ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ।
ହଁ ହଁ
ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ
ବେଟା, ଏଇଠି ଗୋଟେ ଅଗ୍ନି ପତିତ ହେବାର ବିଷୟ ଲେଖାଯାଏ है ना? 2 में है, 2 का 2 में है लगता है।
ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି
ହଁ ହଁ ଗୋଟେ ଶବ୍ଦ ଅକସ୍ମାତ ଆକାଶରୁ ଆସି
ଯେଉଁ ଗୃହରେ ସେମାନେ ବସିଥିଲେ,
ଯେଉଁ ଗୃହରେ ସେମାନେ ବସିଥିଲେ,
ସେହି ଗୃହର ସର୍ବତ୍ର ବ୍ୟାପିଗଲା।
ଜୋରେ କହିବା ହାଲେଲୁୟା। ସେଇ ଗୃହରେ ସର୍ବତ୍ର ବ୍ୟାପିଗଲା।
ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ
ଅଗ୍ନି ସଦୃଶ। आज भी कई लोगों को जीवन में अगर आग का प्रकाशन अभी तक नहीं मिला ना, उन्होंने भय रहेंगे, डर रहेगा और प्रभु उनको अपनी स्वरूप में अभी तक नहीं बदला हुआ है। ଆପଣଙ୍କୁ ପରିବର୍ତ୍ତିତ ହେବା ପାଇଁ ଏଇ ବାପ୍ତିସ୍ମ ଦରକାର ଆଜ୍ଞା। ଆଉ ଏଇ ବାପ୍ତିସ୍ମ, ଏଇ ପ୍ରକାର ଏ ଅଗ୍ନିର ବାପ୍ତିସ୍ମ। आपको आग बनाना चाहते हैं, क्योंकि आपका पिता जो है, जो स्वर्ग में इस संसार में आया, वो आग जैसा है, वो धधकती हुई आग जैसा है। ଯେତେବେଳେ ତାଙ୍କର ଏଇ ଅଗ୍ନି ଆପଣଙ୍କ ପାଖରେ ରହିବ। Praise the Lord. Hallelujah. ଜୋରରେ କହିବା ହାଲେଲୁୟା। आपको देखिए ना, ଆପଣ ଆସିଲେ ମୋ ସହିତ ଖୋଲିବେ ପ୍ରଥମ ରାଜାବଳୀ 18 ପର୍ବ 1 ପଦ। ଏଲିୟଙ୍କ ପାଖରେ କିଛି ନାହିଁ, ମାଚିସ୍ ଫାଚିସ୍ କିଛି ନାହିଁ, ଲାଇଟର ବି ନାହିଁ ଥାଇ। ହେଲେ 400 ବାଲ ର ତାଙ୍କର ଦେବତା ମାନେ ଯୋଉ ଗୁଣିଆ ମାନେ ଅଛନ୍ତି, ତାଙ୍କର ପୂଜାରୀ ମାନଙ୍କୁ ସେ କହୁଛନ୍ତି, "चलो भैया।" क्या करते? एक वेदी बनाते और वो वेदी के ऊपर ବୃଷ ରଖାଯିବ, କାଠ ଦେବେ ଆଉ ତାକୁ 18:1 ଅଛି ନା? 30, very good, thank you. ପଢ।
ଏଥିରେ ଏଲିୟ ସମଗ୍ର ଲୋକଙ୍କୁ କହିଲେ, ମୋ କତିକି ଆସ। ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଦିତ ଯଜ୍ଞବେଦୀ ପୁନଃ ନିର୍ମାଣ କଲେ।
ଦେଖନ୍ତୁ, ये वेदी बना रहा है जो तोड़ दिया था। और क्या लिखा है बेटा?
ପୁଣି ଯେଉଁ ଯାକୁବ ନିକଟରେ ତୁମ୍ଭର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହୋଇଥିଲା, ତାହାର ପୁତ୍ରମାନଙ୍କ ଗୋଷ୍ଠୀର ସଂଖ୍ୟାନୁସାରେ ଏଲିୟ 12 ପଥର ନେଲେ।
ହଁ ହଁ ଏ 12 ପଥର ନେଲେ।
ଆଉ ସେଇ ପଥର ସବୁରେ ସେ ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦୀ ନିର୍ମାଣ କଲେ।
देखिए, वेदी तो है आपके, आप हर समय प्रार्थना का बलि चढ़ाते रहते हैं, धन्यवाद बलि चढ़ाते रहते हैं, लेकिन वो वेदी के ऊपर जो आग नहीं है, उसको प्रभु ग्रहण नहीं करते। याद रखिए, ଗୋଟେ ସିଷ୍ଟମ ଅଛି ଯେ ପ୍ରଭୁ ଯେତେବେଳେ ବେଦୀରେ ଯେନ୍ ଜିନିଷ ଚଢଉଥିଲେ, ସେଥିରେ ଅଗ୍ନି ରୂପ ଉପହାର। ଲେବୀୟ ପୁସ୍ତକକୁ ଯଦି ଆସିବେ, 9 ପର୍ବ ପଢିବେ, ତାର 4 ପର୍ବ, 5 ପର୍ବ ଏମିତି ପଢିବେ, ସେ ସ୍ଥାନରେ ଲେଖା ହେଇଛି, ଯେତେବେଳେ ସେ ବେଦୀ ଉପରେ ଯାହା ଉତ୍ସର୍ଗ କରୁଥିଲେ, ତାର ଉପରେ ଅଗ୍ନି ଆସୁଥିଲା ଆଉ ତାକୁ ଦାହ କରୁଥିଲା। ଆଉ ଦାହ ଜଳିଗଲା ପରେ ସେଇଠୁ ଯୋଉ ସୁଗନ୍ଧ ଯାଉଥିଲା, ତାକୁ ସେ ଗ୍ରହଣ କରୁଥିଲେ ଆଉ ସେଥିରେ ସେ ଖୁସି ହଉଥିଲେ। उसको ग्रहण करने के लिए वो खुश होते थे। आज आप दुआ करते हैं, प्रार्थना करते हैं, उपवास करते हैं, लेकिन वेदी के ऊपर, आपका आत्मा रूपी वेदी के ऊपर आग नहीं होने के कारण प्रार्थना सुनाई नहीं देता, निवेदन सुनाई नहीं देता, आपका धर्मी जीवन व्यर्थ जैसा हो जाता है। क्यों? आग नहीं है। ଜୁଏ ନାଇଁ ନ କୁହୁଲୁଛେ ସେଟା, ସେ ବେଦୀ ଉପରେ ଉତ୍ସର୍ଗ ହେଇଛି, वो ग्रासित नहीं होता है। ऐसा ना बेटा, पढ़ो पढ़ो।
ଯଜ୍ଞବେଦୀର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି।
ହଁ, ଯଜ୍ଞ ବେଦୀର ଚାରିଆଡ଼େ 2 ମହଣ
ବିହନ ଧରୁଥିବା ଭଳି।
ବିହନ ଧରୁଥିବା ବୋଲି ହଁ ହଁ
ଖାଇ ନିର୍ମାଣ କଲେ। ତହୁଁ ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି
ବୃଷକୁ ଖଣ୍ଡ ଖଣ୍ଡ କରି
କାଟି କାଷ୍ଠ ଉପରେ ଥୋଇଲେ।
ହଁ ହଁ ସେ କହିଲେ,
ଆଉ ସେ କହିଲେ, 4 କଳସ ଜଳରେ ପୂର୍ଣ୍ଣ କରି।
ଦେଖନ୍ତୁ, ୟା ଉପରେ ପାଣି ବି ଢାଳିବା ପାଇଁ କହିଲେ। ତାପରେ ବେଟା?
ହୋମାର୍ଥକ ବଳି ଓ କାଷ୍ଠ ଉପରେ ତାହା ଢାଳ। ପୁଣି ସେ କହିଲେ, ଦ୍ୱିତୀୟ ଥର ତାହା କର। ତହୁଁ ସେମାନେ ଦ୍ୱିତୀୟ ଥର ତାହା କଲେ। ଆହୁରି ସେ କହିଲେ, ତୃତୀୟ ଥର ତାହା କର।
ଆରେ ବାବା, ତିନି ଥର ପାଣି ପକେଇଛ। କାଠ ଉପରେ ପାଣି ଆସିଲା, ବୃଷ ଉପରେ ପାଣି, ଥରେ ନେଇ, ଦୁଇ ଥର ନେଇ, ତିନି ଥର। ଆଉ?
ତହିଁରେ ଯଜ୍ଞବେଦୀର ଚାରିଆଡ଼େ ଜଳ ବହିଗଲା।
ହଁ ହଁ
ଏଲିୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ।
ହଁ ହଁ
ଏଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ
ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ
ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ ହୋଇ
ଏଲିୟ ଭବିଷ୍ୟଦ୍‌ବକ୍ତା ନିକଟବର୍ତ୍ତୀ ହେଇ କହିଲେ, ହେ ସଦାପ୍ରଭୁ,
କହିଲେ, ହେ ସଦାପ୍ରଭୁ, ଅବ୍ରାହମ ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର,
ହେ ସଦାପ୍ରଭୁ, ଅବ୍ରାହମ ଓ ଇସାକର ପରମେଶ୍ୱର,
ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ,
ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ,
ଓ ମୁଁ ଯେ ତୁମ୍ଭର ସେବକ,
ମୁଁ ଯେ ତୁମର ସେବକ,
ଓ ମୁଁ ଯେ ତୁମ୍ଭର ବାକ୍ୟ ପ୍ରମାଣେ ଏହି ସବୁ କାର୍ଯ୍ୟ କରିଅଛି,
ମୁଁ ତୁମର ବାକ୍ୟ ପ୍ରମାଣେ ଏହି ସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ।
ଏହା ଆଜି ଜଣାଯାଉ। ତୁମେ ସଦାପ୍ରଭୁ ଯେ ପରମେଶ୍ୱର ଅଟ,
ତୁମେ ଯେ ସଦାପ୍ରଭୁ ପରମେଶ୍ୱର ଅଟ,
ଓ ତୁମେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ,
ଆମେନ୍। ହଁ, ତୁମେ ଯେ ସେମାନଙ୍କ ଅନ୍ତଃକରଣ ଫେରେଇ ଅଛ,
ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ।
ହଁ ହଁ ଏଥିପାଇଁ ମୋ କଥା ଶୁଣ।
ହେ ସଦାପ୍ରଭୁ, ମୋ କଥା ଶୁଣ।
ମୋ କଥା ଶୁଣ।
ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ
ସେତେବେଳେ ସଦାପ୍ରଭୁଙ୍କର ଅଗ୍ନି ପତିତ ହେଇ ହୋମାର୍ଥକ ବଳି କାଷ୍ଠ ପ୍ରସ୍ତର ସବୁ
ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା।
ବାପରେ ବାପରେ ବାପରେ! ମାଚିସ୍ नहीं, ଲାଇଟର नहीं, ପୁଆଲ नहीं, ପେଣ୍ଟ नहीं, କିଛି नहीं ଆଜ୍ଞା। उसका वचन नहीं।
एक आग, एक ही चिंगारी आ गया, स्वर्ग से आग आया और उस वेदी में जो भी था उसको ପଥରକେ ବି ଚାଟିକିରି ଖାଇଗଲା, ପଳେଇଗଲା। ଏନ୍ତା ଅଗ୍ନି ଆଜ୍ଞା। प्रियो, आप जब आग बनोगे, उस समय आपके सामने आपका वेदी में जो जो चीज को तू देना शुरू करोगे, वो वेदी के अंदर उस आग उसको उठा लिया जाएगा। Hallelujah, hallelujah, hallelujah. आग नहीं रहने से कुछ नहीं। हाँ, आप जानते, ज्यादा वचन जानते, आप बहुत बड़ा विद्वान हो सकते, आप स्कॉलर्स हो सकते, आप डॉक्टरेट हो सकते, आप कुछ भी हो सकते, लेकिन आपके अंदर अगर ये आग नहीं है तो कुछ କେନ୍ତା କର୍ମା କହ? Praise the Lord, hallelujah. बोलिए, हाँ, पास में जो है, मेरे प्रभु आग है, मैं भी क्या है? अरे वाह। ହାଲେଲୁୟା। ମୋର ପ୍ରଭୁ ଅଗ୍ନି ସ୍ୱରୂପ ପରମେଶ୍ୱର, ମୁଁ ବି କଣ ଅଟନ୍ତି? ଲିଭଲା ଜୁଏ ଲୁଠି ଲୁଠି କୁହୁଲିଲାଟା ଆଗ ମାନେ ରେତୁଠୁ କୁହୁଲୁଛି ଯେ ये आग, एक ही चिंगारी उसके अंदर था। अरे ये जो एलिया था, एलिया के अंदर परमेश्वर की आग था। उसकी प्रार्थना में आग आ गया। प्रियो, मैं भी आज बताना चाहता हूँ, आप जब प्रार्थना करोगे 2025 में, आपके घर में, आपके सीमा में, आपके मोहल्ला में आप एक आग जैसा है, उसको परास्त करेगा, सारे बुराई को खत्म कर देगा। फिर से मैं बताना चाहता हूं, आप अगर आएंगे दानियल पुस्तक में उनका 3 ना, ଶଦ୍ରକ, ମୈଶକ, ଅବେଦନଗୋ ବିଷୟରେ 3ରେ ଅଛି। अच्छा, 3 का कितना में देखो थोड़ा। तीन युवा जो आग के अंदर फेंक दिया गया है उधर ना, मैं गलत बोल रहा हूं? है, जरूर होगा। दानियल।
ପୁଣି ଯେକୌଣସି ଲୋକ ଉବୁଡ଼ ହୋଇ ପ୍ରଣାମ ନ କରିବ, ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
ଗୋଟେ 8 ପଦରୁ ନା, 8ରୁ ଦେଖନ୍ତୁ। ଏଇଠି ତିନି ଜଣ ଯୁବାକୁ ସେମାନେ, ये तीनों जो था ना, बोला ये जो मूरत है उसके ऊपर तूने प्रणाम करना पड़ेगा, उसको मुंह की बल से गिरना पड़ेगा, नहीं तो तुमको 7 गुना अग्नि आग के अंदर तुमको डाला दिया जाएगा। ହେନ୍ତି ଘୋଷଣା ଥିଲାନି?
ଏଥିପାଇଁ ସେହି ସମୟରେ କେତେକ କଲଦୀୟ ଲୋକ ନିକଟକୁ ଆସି ଯିହୁଦୀୟ ଲୋକମାନଙ୍କ ବିରୁଦ୍ଧରେ ଅପବାଦ ଆଣିଲେ। ସେମାନେ ନବୂଖଦନିତ୍ସର ରାଜାକୁ ଉତ୍ତର କରି କହିଲେ,
ନବୂଖଦନିତ୍ସର ରାଜାଙ୍କୁ ଉତ୍ତର କରି କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ।
ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ହେ ମହାରାଜ, ଆପଣ ଆଜ୍ଞା କରିଅଛନ୍ତି ଯେ ଯେ କେହି ଶୃଙ୍ଗ, ବଂଶୀ, ବୀଣା,
ହଁ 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 ଶୃଙ୍ଗ, ବଂଶୀ, ବୀଣା, ତୁରୀ, ନେଗଳ, ମୃଦୁଙ୍ଗ ଯାହା ଯାହା ବଜାବାର ଅଛି ବଜାବେ, ଆଉ ସେତେବେଳେ ଏଇ ପ୍ରତିମା ସମ୍ମୁଖରେ ପ୍ରଣାମ ନାଇଁ କରିବ ବେଲେ आग के अंदर डाला जाएगा। वो बोलता है, अरे तुम्हारा ये संसार की आग, मेरे अंदर जो आग है, ये संसार की आग मेरे को मिटा नहीं सकता। ଏମାନଙ୍କୁ ଧରିଲେ ଆଜ୍ଞା, ଆଉ ଯେନ୍ ଯେନ୍ ମାନେ 7 ଗୁଣ ଅଗ୍ନି ବଢେଇଲେ, 7 गुण का आग को बढ़ा दिया और उसको आग के अंदर फेंक दिया। उसको पता नहीं राजा को कि वो तो आग है, ये आग का बेटा है, ये मेरा संसार की आग 7 गुना होने से भी उनको नहीं मिटाएगा, क्योंकि उनके अंदर परमेश्वर की आग है। प्रियो, आज भी संसार की आग अगर आपको मिटाने के लिए कोशिश कर रहा है, संसार की परेशानी आपको।
आपको मिटाने के लिए कोशिश करेगा, नहीं मिटा सकेगा, क्योंकि आप परमेश्वर की पुत्र होते हुए एक आग है। हालेलुया। ଆପଣଙ୍କ ସମସ୍ୟା ଆପଣଙ୍କୁ ମିଟେଇ ପାରିବନି। रोग आपको नहीं मिटा सकता, बीमारी नहीं मिटा सकता, आपका गरीबी आपको नहीं मिटा सकता, आपका अपमान आपको नहीं मिटा सकता, क्योंकि आप एक परमेश्वर की आग है। Hallelujah, hallelujah, hallelujah. ଖୁସି ନାଇଁ ନବାକୁ ଲାଗୁଛି? ଜୋର ସେ କହିବା ହାଲେଲୁୟା। इस सच्चाई को जानिए। शद्रक, मेशक, अबेदनगो आग में घूम रहा है। ଏମାନେ ପାର୍କ ଥି ବୁଲୁଛନ୍ ବୋଲବେ। ରାଜା ତିନି ଥର ଚଷମା ପୋଛିଲା ଆଉ କହିଥିଲା, ମନ୍ତ୍ରୀ, ମନ୍ତ୍ରୀ, ଆ ତ ବାହାର, କଣ ଦେଖୁଛେ ଦେଖ ତ, ଆଖି ଝିଲମିଲଉଛି। ସେ ତିନିଟା ଆଡେ ବୁଲୁଛନ୍, ଚାରି ଜଣ କେତେ ହେଇଗଲେ, दिमाग खराब। और आग एक ठो उतर आया उसके अंदर। ये तो तीनों आग बन के वो आग के अंदर गया था, उसके अंदर भी परमेश्वर के पुत्र यीशु मसीह आग बन के उनके अंदर उतर आया। प्रियो, आज भी आपको बता देना चाहता हूं, ଆମେ ଯେତେବେଳେ ତାହାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହେବା, ଆମେ ଯେପରି ତାହାଙ୍କ ସ୍ୱଭାବରେ ନିର୍ମିତ ହେବା, ଆମେ ଯେପରି ତାହାଙ୍କ ସ୍ୱରୂପରେ ନିର୍ମିତ ହେବା, ସେତେବେଳେ ଆପଣ ଆଉ ମୁଁ ଏଇ ଜଗତ ପାଇଁ ଅଗ୍ନି ସ୍ୱରୂପ ହେବାର ଅଛି। ହାଲେଲୁୟା। ଆପଣ ଛିଡ଼ା ହେଲେ ଶୈତାନ କଣ କରିବ? ଆଇଲୁ, ବସ୍ ବସ୍, ଖୋଜୁଥିଲି ତତେ ଗଲା ଉଲ୍ଟି ଉଲ୍ଟି କରି। ହେଥିର୍ଲାଗି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଗୁଟେ ବାଟେ ଆଇବା, ସାତଟା ବାଟେ ପଲାବା ବୋଇଲେ। ହେଁ, ଆମର ଇଆଡ଼େ କସମ ବଡା ବାନ୍ଧିକି ପଲାବା ସେ। आग बनिए ना, प्रभु के आत्मा के बारे में आप प्यासी बनिए, प्रभु के आत्मा से इतना भरिए, प्रभु के आत्मा जैसा हो जाइए, उनके स्वभाव जैसा हो जाइए। आप उनके लिए उतावला होना चाहिए, प्यासी होना चाहिए, प्रभु, कब तक मैं तेरे साथ बैठूंगा? ଆପଣଙ୍କର ବେମାର ରୋଗ ତ ହେଲା, ଚିନ୍ତା ନାଇଁ କର, ଯିବା ଏକା ଭଲ ହେଇଯିବେ। ପ୍ରଭୁ ତମକୁ ତାଙ୍କ ସ୍ୱରୂପରେ ବଦଲାବା ଲାଗି ଚାହୁଁଛନ୍ତି। है बीमारी तो चंगाई में बदल जाएगा ପ୍ରିୟ। ଅଣ୍ଟା ଦରଦ ହଉଥିଲା, ଖତମ ହେଇଯିବା। ମୁଣ୍ଡ ଦର୍ଦ ଥିଲା, कैंसर था, वो खत्म हो जाएगा। वो आ जाएंगे और आप खुद आग बन जाओगे। आप उसको नाश करने वाला, शैतान के हर एक कामों को नष्ट कर देने वाला, जला देने वाला बन जाओगे। कैसा होगा? Praise the Lord.
Praise the Lord.
Hallelujah. Hallelujah. ଜୋରେ କହିବା କି ହାଲେଲୁୟା। ଏମାନଙ୍କୁ ସେମାନେ କଣ କହୁଛନ୍ତି ଦେଖନ୍ତୁ। ରାଜାର ମୁଡ ଖରାପ। ରାଜା କହିଲା, କେତେ ଜଣକେ ପକାଲବ? ଆଜ୍ଞା, ତିନି ଜଣ। ଆମେ କହିଲେ ବୁଡି ଗଲୁ, ଦୁଇ ଚାରି ଜଣ ମରିଗଲେ ବୁଡି କରି, ଆଉ ଦୁଇ ତିନି ଜଣଙ୍କୁ ହସ୍ପିଟାଲ ନେଇଛନ୍ତି ଆଜ୍ଞା, ପୁରା ଦରମରା ଅବସ୍ଥାରେ ଅଛନ୍ତି। ହେନ୍ତା ଲାଷ୍ଟରେ ରାଜା ସେମାନଙ୍କୁ ନାଁ ଧରି ଡାକୁଛି। ଡାକିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ତାପରେ ଫାଷ୍ଟରୁ ତାଙ୍କର କପଡ଼ା ମାନଙ୍କୁ ଶୁଙ୍ଘୁଛେ। अरे बाप रे, आग का गंध भी उसके अंदर नहीं है। उसको पता नहीं, ओ तीनों का अंदर परमेश्वर की आत्मा का आग था, इसलिए संसार की गंध भी उनके अंदर नहीं। ନବୂଖଦନିତ୍ସର ରାଜା ଭାବୁଥିଲା, ଏମାନଙ୍କୁ ଯଦି ଯୋଉଠି ପକେଇଦେବି। प्रियो, आज भी ये आग जैसा परीक्षा के अंदर आप जा रहे हैं, कठिनाई के अंदर आप जा रहे हैं, आप मुसीबत के अंदर जा रहे हैं, कभी कभी कमी घटी के अंदर आप जा रहे हैं। याद रखिए, आग जैसा परेशानी आपके जीवन में आ सकता, लेकिन ये आग, ये संसार की आग आपको नहीं मिटाएगा, क्योंकि आपके अंदर परमेश्वर जो आग डाला है, इस संसार में और किसी प्रकार की आग आपको नहीं मिलेगा। ଆପଣଙ୍କ ଠାରେ ଯେଉଁ ଅଗ୍ନି ଅଛି ଆଜ୍ଞା, ଏ ଜଗତର ଇଏ ଭାବୁଛି। ତେଣୁ ପରୀକ୍ଷା ଯେତେବେଳେ ଆସେ, ବିଶ୍ୱାସୀ ଜୀବନରେ ସମସ୍ୟା ଯେତେବେଳେ ଆସେ, ଅଭାବ ଯେତେବେଳେ ଆସେ, ନିନ୍ଦା ଯେତେବେଳେ ଆସେ, ରୋଗ ଯେତେବେଳେ ଆସେ ଓ ବିଭିନ୍ନ କଠିନ ପରିସ୍ଥିତି ଆସେ, ଆମେ ଭାଙ୍ଗି ପଡୁ। हो सकता है ଆପଣ ସେ ଅଗ୍ନି ରୂପ ପରୀକ୍ଷାରେ ଯାଉଛନ୍ତି, କିନ୍ତୁ ପ୍ରଭୁ ଯଦି ଶଦ୍ରକ, ମୈଶକ, ଅବେଦନଗୋକୁ ସାତ ଗୁଣ ଅଗ୍ନିରୁ ବାହାର କଲେ, ଆଜି ବି ଆପଣ ସାତ ଗୁଣ ପରୀକ୍ଷା ଭିତରେ ଥିଲେ ହେ, ରୋଗ ଭିତରେ ଥିଲେ ହେ, ସମସ୍ୟା ଭିତରେ ଥିଲେ ହେ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ସେ ଆପଣଙ୍କ ପରୀକ୍ଷା ସହିତ ରହିବେ, ଆପଣଙ୍କ ନିକଟରେ ରହିବେ। ହାଲେଲୁୟା। ନିରାଶ मत होइए। आप क्यों चिंता कर रहे हैं? ମୋର କିଛି ନାହିଁ, ମୋର କର୍ଜା ଏତେ ହେଇଗଲାନ, ମୋର ରୋଗ ଏତେ ବଢିଗଲାନ, ଆଜ ମୋର କେହି ନାଇନ, ମୋର ସାଙ୍ଗେ କିଏ? अरे, कोई बात नहीं, उस आग के साथ आपका प्रभु आपके साथ रहेंगे। हालेलुया। Praise the Lord. ଆଜି ବି ଆପଣଙ୍କ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। वो आग नहीं मिटाएगा। अगर आपका दुर्नाम होता है, प्रभु बोलता है, वो आग को मत फिर डरिए मत, तू नहीं जानता बेटा, तू आग है, तेरे को कोई नहीं मिटाएगा। ପ୍ରିୟମାନେ, ଆଜି ନୌକରି नहीं, ଚିନ୍ତା ନାହିଁ। ଆଜି ଆପଣଙ୍କର କୌଣସି ଫ୍ୟାସିଲିଟି ନାହିଁ, कोई चिंता नहीं। आप लोग बोलते हैं, मेरे कुछ नहीं है, अच्छा सेवा भी नहीं है तो कोई बात नहीं। प्रभु उस आग में आपको उभारने वाला सामर्थ रखते हैं। दूसरा बात है, आप खुद आग हैं। ହାତ ମିଶେଇକି କୁହ, ମୁଇଁ ଈଶ୍ୱରଙ୍କର ଅଗ୍ନି। ହାଲେଲୁୟା, ହାଲେଲୁୟା। କେନ୍ତା ହେବା? ଅଗ୍ନିକେ ଧରସନ୍ କି କି ମା ମାନେ ଜାଣିଥିବେ, କେନ୍ତା ଲାଗ୍ସି? ଜଲି ଯାଏସି, ମିଠା ଲାଗ୍ସି, ଚଟ କରୁଥିବା ନାଇଁ? ସେ ଯେନ ଲାଗିଥିସି, ମେର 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 ଜଳୁଥିବା। ମତେ ଛିଲୁ ରେ बोलिए ना उसको, अगर शैतान आपको छुएगा ना, ହେତା କେବେ ମେର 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 ଲାଗୁଥିବା। Praise the Lord. Hallelujah, hallelujah, hallelujah. आज ये कलीसिया एक आग जैसा प्रभु बनाना चाहता है। आप लोगों को इस परमेश्वर को ଅଗ୍ନି ସ୍ୱରୂପ କରିବା ପାଇଁ ଚାହାନ୍ତି। Oh, ହାଲେଲୁୟା। ବାବା ବାବା ଶବ୍ଦ ଲଗାଇବେ। ଗୋଟେ ଶେଷ ପଦ ପଢ଼ିକି ଶେଷ କରିବା। ଏବ୍ରୀ 1:7 କଣ କହୁଛି ଦେଖନ୍ତୁ। ଏବ୍ରୀ 1 का 7 में क्या लिखा है? इब्रानी 1 का 7 तुरंत पढ़िए।
ଏକ ପକ୍ଷରେ ସେ ଦୂତମାନଙ୍କ ବିଷୟରେ କହନ୍ତି,
ଏକ ପକ୍ଷରେ ଦୂତମାନଙ୍କ ବିଷୟରେ କହନ୍ତି,
ସେ ଆପଣା ଦୂତମାନଙ୍କୁ ବାୟୁ ସ୍ୱରୂପ କରନ୍ତି।
ଆପଣା ଦୂତମାନଙ୍କୁ କଣ କରନ୍ତି? ବାୟୁ ସ୍ୱରୂପ କରନ୍ତି।
ପୁଣି ଆପଣା ସେବକମାନଙ୍କୁ ଅଗ୍ନିର ଶିଖା ସ୍ୱରୂପ କରନ୍ତି।
ଆପଣା ସେବକମାନଙ୍କୁ ଅଗ୍ନିର ଶିଖା ସ୍ୱରୂପ କରନ୍ତି। କୁହନ୍ତୁ, ମୁଁ ପ୍ରଭୁଙ୍କ ସେବା କରେ। କେବଳ ପାଳକ ସେବା, ପ୍ରଚାରକ ସେବା ନାହିଁ, ଆପଣ ପ୍ରାର୍ଥନା ସେବା କରନ୍ତି, ଆପଣ ବି ଜଣେ ସେବକ ପ୍ରଭୁଙ୍କ ସେବାରେ। ତେଣୁ ଆପଣ ହାତ ମିଶେଇ କୁହନ୍ତୁ, ମୁଁ ପ୍ରଭୁଙ୍କ ସେବା କରେ, ମୁଁ ଅଗ୍ନି ଶିଖା ପରି। କହିଦିଅ, ମୁଁ ଜୟ ପ୍ରଭୁ ନାଇଁ ଆସ ବାକି है। आपको कोई छुएगा क्या? भजन संहिता 104 ना, 104 का 4 देखिए तो बेटा, ଗୀତ ସଂହିତା 104 4।
ତୁମ୍ଭେ ବାୟୁକୁ ଆପଣାର ଦୂତ କର।
ବାୟୁକୁ ଆପଣାର ଦୂତ କର।
ଅଗ୍ନିଶିଖାକୁ ଆପଣାର ପରିଚାରକ କର।
अरे बाप रे, आप आग बनने से प्रभु का परिचारक है। हिंदी में क्या बेटा? हिंदी में उसका सेवा टहल करने वाला बनोगे आप। हाँ।
जो पवनों को अपने दूत
पवनों को अपने दूत
और धधकती आग को अपने टहलुए बनाता है।
क्या बनाता है?
टहलुए।
ଟହଲୁଏ। ଯେମାନଙ୍କ ଭିତରେ ଅଗ୍ନି ଥିବ, ସେମାନେ ଟହଲୁଏ हो जाएंगे। ये अच्छा बात है। Praise the Lord. हैं? मतलब सेवा करने वाला बनेंगे। Hallelujah, hallelujah. प्रभु का एक अच्छा सेवक बन सकते हैं, एक अच्छा आराधक बन सकते हैं, अच्छा प्रार्थनाकारी बन सकते हैं, अच्छा से प्रभु का संगति ले सकते हैं। हालेलुया।
ଇଏ କେତେ ନମ୍ବର ଶୁକ୍ରବାର ଏଟା? 2 ନମ୍ବର। ପ୍ରଭୁ କହୁଛନ୍, ପ୍ରଭୁ ତମକୁ ଅଗ୍ନି ବନେଇକି ପଠଉଛନ୍। Hallelujah, hallelujah. ଆପଣ ଚିନ୍ତା କରନ୍ତୁନି, ପ୍ରଭୁଙ୍କର ଅଗ୍ନି ଆପଣଙ୍କ ଉପରେ। ହାଲେଲୁୟା। ଜୋରେ କହିବା କି ହାଲେଲୁୟା, ହାଲେଲୁୟା। ସେଥିପାଇଁ ତ ପ୍ରଭୁ କହିଲେ, କୋଉଠି? ମୁଁ ଲେବି ବ୍ୟବସ୍ଥା ଆଡ଼େ ଯାଉନି, 6ର 12ରେ ଲେଖା ହେଇଛି, ଲେବି ବ୍ୟବସ୍ଥା 6ର 12, जो वेदी है ना, उस वेदी में हर समय परमेश्वर की उस वेदी के अंदर आग बने रहना चाहिए। ଅଗ୍ନି ସବୁବେଳେ ଜଲୁଥାଉ। କେନ୍ତା ଜଲବା? कुछ नहीं था। ଏଲିୟ ପ୍ରାର୍ଥନା କଲେ, ମୁଇଁ କହିଛେ, ପ୍ରଭୁ, ଆଜି ଇ ଯେନ୍ ବେଦୀ ଅଛେ, ଏଇ ବେଦୀ ଭିତରକେ ଅଗ୍ନି ଆଇବା, ମୁଇଁ କହୁଛେ, ମୁଇଁ ତୁମର ଦାସ କହୁଛେ। ଏନ୍ତା ପ୍ରାର୍ଥନା କଲେ। ମୁଇଁ ଜାଣିଛେ ତୁମେ इस अब्राहम, इसहाक और ଯାକୁବର परमेश्वर, मैं जानता हूँ प्रभु, लेकिन आज मैं बता रहा हूँ, मैं बोल रहा हूँ कि हाँ, आग आएगा। Praise the Lord. ଏଲିୟ ବାଗି ପ୍ରାର୍ଥନା କଲେ ହେବା କି? ଇହାଦେ ଆଶୀର୍ବାଦ ହେବା, ଇହାଦେ ସୁସ୍ଥତା ହେବା, ଇହାଦେ ମଙ୍ଗଳତା ଆସିବ। शैतान नष्ट हो जाएगा। शैतान की, ଆରେ ବାପରେ, ଲୋକମାନେ କହୁଥିଲେ ବହୁତ ଜୋର ପୂଜା ପାଠ, ବହୁତ ଜୋର ଗୁଣି ଗାରିଡି, ବହୁତ ଜୋର ତନ୍ତ୍ର ମନ୍ତ୍ର ହେବାର ଆରମ୍ଭ ହେଇଯିବା ଶେଷ କାଳରେ। ଶୈତାନ ସବୁବେଳେ ତାର ପବନ ଭରି ରଖିଛି ଆପଣଙ୍କୁ ଫୁକବା ଲାଗି। କିଛି ଦିନ ତଳେ, 4-5 ଦିନ ତଳେ ଜଣେ ତନ୍ତ୍ରବିତ୍, ତାଙ୍କର ଭଲ ନାଁ, ବହୁତ ଲୋକ ତାଙ୍କର ନିକେ ଫୁକେଇ ଯାଏସନ୍, ନୁନ୍ ଧରିକି ଯାଏସନ୍, ତେଲ ଧରିକି ଯାଏସନ୍, ମୋର୍ ନିକେ ଆଇଥିଲେ। ଏ ବା ଦେଖ ତ, ମୁଇଁ ତ ଅଣ୍ଟାନୁ ତଲକେ ଆଉ ମୋର୍ ନାଇଁ ଚଲବା, କାଣା ହେଇଛି, କାଣା ହେଲା ଯେ ମୋର୍ ଲାଗି ଟିକେ ପ୍ରାର୍ଥନା କର। ମୁଁ କହିଲି, ଏତେ ବଡ଼ ତୁମେ ଗୁଣିଆ, ତୁମ ନିକେ ସବେ ତେଲ ନୁନ୍ ଧରିକିରି ଆସ, ଆଜ ମୋର୍ ନିକେ କାହିଁ ଆଇଲ? ସେ କହିଲେ, ଏ ଗଲା, ନାଇଁ ମାନବାର ନୁହେଁ ମାନେ ଆଉ ମତେ। ମୁଁ ତାଙ୍କୁ ପ୍ରେୟାର କଲା ବେଳେ ସେ ଛୁଟିବା ଆରମ୍ଭ କଲେ। ହଠାତ୍ ସେ ତାଙ୍କର ମନେ ପଡ଼େ, ଏଇ ଭାଇ ତାକେ ନାଇଁ ଅଲଗା ହଉଛି, କାହାକେ ଅଲଗଉଛେ ଯେ? ମୁଁ କେବଳ ପ୍ରାର୍ଥନା କରୁଛି, ତାକୁ ଅଲଗଉନି ଆଜ୍ଞା। ସେ ଭିତରେ ସେ କହୁছে, ମତେ ତୁଇ ଜଲି ପୁଡ଼ି ଗଲିନ, କାହିଁ ଆଇଲୁ ରେ ଇନକେ ତୁଇ? क्या बात है! प्रियो, मैं अपना नाम का अपना बड़प्पन नहीं करता हूं। मैं आपको बता देना चाहता हूं, हमारे अंदर जो प्रभु है, वो धधकती हुई आग है। वो आग अगर आप लेके, when you are carrying that kind of anointing, उस आग को लेके आप घूमोगे, जाओगे, आपको कभी निराश होने प्रभु नहीं देंगे, हारने नहीं देंगे, हर समय जयवंत जीवन देंगे। जयवंत का मतलब क्या है? जयवंत बोले क्या? ଜୟବନ୍ତ ବୋଲେ କାଣା? ଜୟ ବୋଲେ ବିଜୟ, ଜିତଲ ଥରେ। जयवंत का मतलब एक बार नहीं, हमेशा।
हमेशा।
It should be the continue process. हम जय प्राप्त करते जाते रहेंगे, हमारा जीवन में हार नहीं रहेगा, क्योंकि हमारे अंदर परमेश्वर की आग है। हालेलुया। आंख बंद करें, प्रार्थना करें, प्रभु जी, आज उस आग में मेरे को भर दे प्रभु। इस परमेश्वर के वचन में लिखा है, जो वेदी में आग नहीं है, उसमें मक्खी आएगा, उसमें शैतान आएगा, उसमें बुरी चिंता आएगा, उसमें बुरी हालत आएगा। जो वेदी के अंदर आग नहीं है, वो निराश आएगा, बीमारी आ जाएगा, ଶୈତାନ ଆସି ତାକୁ ହଲେଇବା ଆରମ୍ଭ କରିବ। କାରଣ ସେ ବେଦୀ ଉପରେ ବଳିଦାନ ତ ଅଛି, ତେଣୁ मक्खी भी आना शुरू हो जाता है। प्रियो, उस मक्खी को हम अपने जीवन में लेने के लिए कोशिश ना करें।